Reporters Today, Odisha's fastest growing web news channel.
Angul ଜିଲ୍ଲାପାଳଙ୍କ ବାରଣ୍ଡାରେ ବାଛନ୍ଦ ପରିବାର। ଗତ 2 ବର୍ଷ ଧରି ଗାଁରୁ ବାଛନ୍ଦ ଥିବାବେଳେ ପରିବାରକୁ ଏବେ ଗାଁ ଦେଇଛନ୍ତି ନାନା ଗଞ୍ଜଣା। ଘର ଉପରକୁ ଟେକାମାଡ଼ କରିବା ସହ ବିଭିନ୍ନ ପ୍ରକାର ହଇରାଣର ଶିକାର ହେଉଛନ୍ତି ପରିବାର ଲୋକେ। ଆଠମଲ୍ଲିକ ବ୍ଲକରେ ସାହୁଲା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେପଟେ ଜମି ବିବାଦକୁ ନେଇ ପରିବାର ଲୋକଙ୍କୁ ବାଛନ୍ଦ କରାଯାଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାପାଳଙ୍କ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ଘଟଣାର ସମାଧାନ କରାଯିବ ଏବଂ ପରିବାରକୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗାଁରେ ଆମକୁ ବାଛନ୍ଦ କରିକିନା 2 ବର୍ଷ ରଖିନା ବହୁତ ହନ୍ତସନ୍ତ କରିକିନା ହଇରାଣ କଲେ ନା, ଲାଷ୍ଟକୁ ଏଇ ପଥର ଯେଉଁ ମାରିଲେ ଜୀବନ ବିକଳରେ କାଲିଠୁ ସାରା ଗାଁ ଛାଡ଼ିକିନା ପଳେଇ ଆସିଛୁ। ଆମ ଘରକୁ ଟେକା ପଥର ଫିଙ୍ଗୁଛନ୍ତି, ଘର ବାଟ ମାରେ ଝାଡ଼ା ଆଣିକିନା ଗଦେଇ ଦେଉଛନ୍ତି, ହାନି ମାଟି ଆଣିକିନା ପକେଇ ଦେଉଛନ୍ତି, ରାସ୍ତାରେ ଗଲାବେଳେ ବି ଆମକୁ କମେଣ୍ଟ ପାସ୍ କରୁଛନ୍ତି, ପାଣି ବି ହଇରାଣ କରୁଛନ୍ତି।
କିଏ ଏମିତି କରୁଛି, କାହିଁକି କରୁଛନ୍ତି?
ସାର୍, ଏଇ ଗୋଟେ ଜାଗା ପାଇଁ ବୋଲି କରିକିନା ଏଇ ବାଟ ବନ୍ଦ କରିକିନା ସେମାନେ କରୁଛନ୍ତି ଆମକୁ। ଆଉ ଆମ ଘରକୁ ଯିବାକୁ ବାଟ ସାର୍ ନାହିଁ। ଗାଈ ବାଛୁରୀ ପଛରେ ପ୍ରକାର ଯେମିତି ଡରି ମରିକିନା ତାଙ୍କ ଛୁଆମାନେ ବି ଆମ ଛୁଆମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତମେ ବାଛନ୍ଦ ଅଛ, କ'ଣ ପାଇଁ ସ୍କୁଲକୁ ଆଇବ, ହେ ବାଛନ୍ଦ ଛୁଏ, ହେ ତେଲି ଛୁଏ, ହିନ୍ଦୀ ଜାତିଗତ ଭେଦଭାବ ବି ଏଡ଼େ କରୁଛନ୍ତି ସ୍କୁଲରେ। ଆଉ
ଗାଁରେ ବାଛନ୍ଦ କରିକି ବହୁତ ଅନ୍ୟାୟ ଅତ୍ୟାଚାର ବି ଆମ ଉପରେ କରୁଛନ୍ତି, ଆଉ ପଥର ଟେକା ପଥର ମାରୁଛନ୍ତି, ଆଉ ଝାଡ଼ା ବସୁଛନ୍ତି। ସାର୍, ଆମେ କାହାକୁ କହିପାରିବୁନି, ଗାଁ ସଭାପତି ନେତୃତ୍ୱରେ ହିଁ ଏଇ କାମ ଗୁଡ଼ା ହେଉଛି। ଆଉ ତହସିଲଦାର ଆଇକିରି ମଝିରେ ବି ବାଟ ବାହାର କରିଥିଲେ, ହେଲେ ବି ସେ ବାଟ ବି ମାନି ନାହାନ୍ତି। ଏଇ ଖୁଣି କାନ୍ଥ ଦେଇକିନି ଆମକୁ ଘରକୁ ବାଟ ନାହିଁ, ଆମେ ଚଳିପାରୁନୁ, ଏମିତି କରୁଛନ୍ତି। ଆଉ
କାରଣ ମାନେ ଆମକୁ ବାଛନ୍ଦ କରିକି 2 ବର୍ଷ ହେବ ଆମ ଘରକୁ ବାଟ ବନ୍ଦ କରି ବାଛନ୍ଦ କରି ରଖିଛନ୍ତି। ଗୋଟେ ଜାଗା କଥା ନେଇକିରି ଆମ ଘରକୁ ଯେଉଁ ଯିବା ବାଟଟା ଏଇଟା କହୁଛନ୍ତି ଆମ ଜାଗା କହିକିରି। ଅଜାର ନାଁରେ ଥିଲା 1936ରେ 7 ଡିସିମିଲ, ଆମ ପଡ଼ିଶା ଲୋକର ଗୋଟେ ଡିସିମିଲ ଥିଲା ସେଟଲମେଣ୍ଟ, ତାଟାକୁ ଦୁଇ କରିକି ଆମେ ଛଅଟା କରିଥିଲେ। ଆମେ ଜାଣିଲା ପରେ ତାଠୁ ଏଠୁ ଗୋଟେ ଡିସିମିଲ ଆଉ ଜଣେ ST ନାଁରେ କବଲା କରି ପଟା କରିଛୁ, ଏଇଟା କ'ଣ ପାଇଁ କରିଛି ବୋଲି। ପାଣି ଯେଉଁ ପାଇପ୍ ପାଣି ଯାଉଛି, ମାସେ ପୁରା ରହିଲୁ ବନ୍ଦ, ଛାଡ଼ିଲେନି ପାଟିତୁଣ୍ଡ। ଏବେ ବି ଆସିଲା ପରେ ବି ପାଟିତୁଣ୍ଡ କରୁଛନ୍ତି ସେମାନେ। ଆଗ ନେବେ ତାଙ୍କ ଇଚ୍ଛା ଯେତିକି, ତାପରେ ଛାଡ଼ିବେ। ଆମେ କହୁଛନ୍ତି ନା କ'ଣ କାହାରି ମେନସନ୍ କଲେ ସିନା ଆମେ କାହାର ଆକ୍ସନ୍ ନେବୁ, ତୁମେ ତ ଏଇ ପ୍ରକାର ଦେଉଛ ଆଉ ନା ମେନସନ୍ କଲେ କାହାର।
ଲୋକମାନେ ଆଜି ଆସିଥିଲେ ଆମ କଲେକ୍ଟରେଟ୍ରେ ଭେଟିକିରି ସେମାନେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଯେ ତାଙ୍କୁ ତାଙ୍କ ଗାଁ ଲୋକମାନେ ହଇରାଣ କରୁଛନ୍ତି, ବାସନ୍ଦ କରୁଛନ୍ତି। ସେ ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏସ୍ପିଙ୍କୁ ଏବଂ ଆମର ସବ୍ କଲେକ୍ଟରଙ୍କୁ, ସେମାନେ ଜଏଣ୍ଟଲି 15 ଦିନ ଭିତରେ ଗୋଟେ ମିଟିଂ କରିକି ତା ଆପୋଷ ଡିସ୍କସନ୍ ମାଧ୍ୟମରେ ତାକୁ ସମାଧାନ କରିବେ ଏବଂ ଆଜିଠାରୁ ମଧ୍ୟ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ମୁଁ ଏସ୍ପିଙ୍କୁ କହିଛି। ଆଶା କରୁଛି ସେମିତି ଆଉ ବିଶେଷ କିଛି ଅସୁବିଧା ହେବ ନାହିଁ।